ଆୟୁଷ୍ମାନ ଭବ। ଏଇଟା ନନ୍ଦ ପଣ୍ଡାଙ୍କ ଘର ତ?
ଆଜ୍ଞା, ମୁଁ ନନ୍ଦ ପଣ୍ଡା। ତୁମେ କଣ ତାଙ୍କ ପୁତ୍ର ଅଜୁ ପଣ୍ଡା?
ହଁ ଆଜ୍ଞା, ହେଲେ ଆପଣମାନେ?
ଆଜନ୍ମ ବ୍ରହ୍ମଚାରୀ, ଠାକୁର ରାଜାଙ୍କର ପୂଜ୍ୟ ରାଜଗୁରୁ ଶ୍ରୀକ୍ଷେତ୍ର ନିବାସୀ ବାବା ରାଘବାନନ୍ଦ, ବାବା ମାଧବାନନ୍ଦ, ବାବା ପ୍ରେମାନନ୍ଦ।
ପ୍ରେମାନନ୍ଦ।
ପ୍ରଣାମ ବାବା, ଦୀର୍ଘାୟୁ ହୁଅ।
ସର୍ବାରିଷ୍ଟ ଶାନ୍ତି ଅସ୍ତୁ।
କିନ୍ତୁ ବାବା, ଆପଣମାନେ ଆମ ଘରେ?
ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତାହା ହିଁ ନଥିଲେ ମହାପ୍ରଭୁ ତୁମ୍ଭ ଘରକୁ ଆମ୍ଭକୁ ପ୍ରେରିତ କରିନଥାନ୍ତେ। ସ୍ୱପ୍ନରେ ସେ ଠାକୁର ରାଜାଙ୍କୁ କହିନଥାନ୍ତେ ସେ ତୁମ୍ଭ ଘରେ ଅବସ୍ଥାନ କରୁଛନ୍ତି ବୋଲି।
ଏକଥା ଠାକୁର ରାଜା କହିଲେ?
ସ୍ୱପ୍ନରେ? ଏକଥା ନିଶ୍ଚୟ ସତ୍ୟ ନା ବତ୍ସ?
ବାବା।
ଧନ୍ୟ ଧନ୍ୟ ତୁମେ ଭକ୍ତ ଶ୍ରେଷ୍ଠ, ଧନ୍ୟ ତୁମେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏକଥା ବି ସ୍ୱପ୍ନରେ କହିଛନ୍ତି, ସେ ତୁମ୍ଭ ଘରେ କାଠରେ ନୁହେଁ କି ସୁନାରେ ନୁହେଁ, ଅଷ୍ଟଧାତୁରେ ନିର୍ମିତ ପ୍ରତିମା ରୂପରେ ଅବସ୍ଥାପିତ କରିଛନ୍ତି।
ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି। ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ଼ ଏବେ ବି ମନ୍ତ୍ରଣାରତ।
ସେଇ ମୂର୍ତ୍ତି ପାଇଁ ସେ କଳା ପାହାଡ଼ ମାନେ ତୁମ୍ଭ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି।
କୁହନ୍ତୁନି ବାବା, କୁହନ୍ତୁନି। ସେ କଳା ସାଆନ୍ତ ପାଇଁ ଆମେ ବାପ ପୁଅ ଝିଅ ବହୁତ କଷ୍ଟ ପାଇଲୁଣି।
ଭକ୍ତ ସବୁବେଳେ କଷ୍ଟ ପାଏ ବତ୍ସ। କଷ୍ଟ ପାଇଥିଲେ ଦୀନକୃଷ୍ଣ, କଷ୍ଟ ପାଇଥିଲେ ସାଲବେଗ, ବଳରାମ, ଦାସିଆ ବାଉରୀ। ହେଲେ ସେମାନେ ଭକ୍ତ ଶ୍ରେଷ୍ଠ, ଅମର ହେଇ ରହିଗଲେ। ତମେମାନେ ବି ଭକ୍ତ ଶ୍ରେଷ୍ଠ, ଅମର ହେଇ ରହିଯିବ। କାହିଁକି ନା ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱପ୍ନରେ ଏକଥା ବି କହିଛନ୍ତି, ସେ ତୁମ୍ଭମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେଇ ତୁମ୍ଭ ଘର ଛାଡ଼ି ଶ୍ରୀକ୍ଷେତ୍ର ନିବାସୀ ହେବେ, କଳ୍ପବଟ ମୂଳେ ରହିବେ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ।
ଯା ବାବା, ସାଆନ୍ତଙ୍କୁ ନେଇ ଆସ।
କୋଟି ପ୍ରଣାମ।
ନେଇ ଆସ।
ବାବା, ଚାଲ, ସେ ମୂର୍ତ୍ତିକୁ ଆଣି ଏଇ ବାବାଙ୍କୁ ଦେଇଦେବା।
ହଁ, ଯା ଯା, ତୁ ଶୀଘ୍ର ନେଇ ଆ।
ହଁ ବାବା, ହଁ।
ଭାଇ, କୁଆଡ଼େ ଯାଉଛୁ?
ଏ ରାଧା, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଦେଖ, ଆମ ଘରକୁ କିଏ ଆସିଛନ୍ତି। ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି।
ଆମ କଳା ସାଆନ୍ତ ପାଇଁ ଆଉ ଚିନ୍ତା ନାହିଁ ଲୋ ମା, ସେ ତା ଜାଗାକୁ ଚାଲିଯିବ। ହଁ, ଏଇ ଅଜୁ।
ବାବା।
ଯା ଯା, ଶୀଘ୍ର ନେଇ ଆ, ଯା।
ହଁ।
ର ଭାଇ, ତୁ କଣ ଚାହୁଁଛ ଆମ କଳା ସାଆନ୍ତ ପାକିସ୍ତାନ ଚାଲି ଯାଉ?
ତୁମ୍ଭେ ଏ କଣ କହୁଛ କନ୍ୟା? ତୁମ୍ଭେ କଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେ ମାନେ ସବୁ କିଏ?
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ। ଆମ ବେଶ ପୋଷାକ ତମେ ଦେଖ କନ୍ୟା।
ବେଶ ପୋଷାକ ଦେଖିଲେ ସବୁ ଯଦି ଜାଣି ହୁଅନ୍ତା, ତାହେଲେ ସେଦିନ ବୁଢ଼ୀ ଅସୁରୁଣୀ କବଳରେ ବିଚରା ରଜା ପୁଅଟା ପଡ଼ିନଥାନ୍ତା। ଯୋଉ ବୁଢ଼ୀ ଅସୁରୁଣୀ ସେଦିନ ମୋହିନୀ କନ୍ୟା ବେଶ ଧାରଣ କରି ରଜା ପୁଅକୁ ମୋହଗ୍ରସ୍ତ କରିଥିଲା।
କଣ୍ଟ୍ରୋଭର୍ସି, ସବୁ କଣ୍ଟ୍ରୋଭର୍ସି ଯୋଉ ଚାଲିଛି, ସବୁ ମାୟାବୀ ବାବାମାନଙ୍କୁ ଭଣ୍ଡ କହିବା, ଭଣ୍ଡ ବାବା। କିନ୍ତୁ ଶୁଣ କନ୍ୟା, ବାବା ଯିଏ ପ୍ରକୃତରେ ସେ ଭଣ୍ଡ ନୁହଁ, କି ଯିଏ ଭଣ୍ଡ ସେ କେବେ ବାବା ହେଇପାରିବନି। ଏସବୁ କହିବା ଆମ ପ୍ରତି ଘୋର ଅପମାନ।
ଘୋର ଅପମାନ।
ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତା ମାତାଙ୍କୁ ହରେଇଥିଲେ, ଆଜି ଯେ ଠିକ ସେମିତି ଆମେ ଆମ କଳା ସାଆନ୍ତଙ୍କୁ ନ ହରେଇବୁ, ତାର ଗ୍ୟାରେଣ୍ଟି କିଏ ଦବ?
ତାହେଲେ ତମେ କଣ ଚାହୁଁଛ କନ୍ୟା?
ପ୍ରମାଣ। ଆପଣମାନେ ଶ୍ରୀକ୍ଷେତ୍ର ନିବାସୀ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଧର୍ମବାଦୀ ବୋଲି ପ୍ରମାଣ ଦରକାର।
ରାଜି। ଆମେ ଶ୍ରୀକ୍ଷେତ୍ର ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ବ୍ରହ୍ମଜ୍ଞାନୀ ବୋଲି ଆମେ ତମକୁ କି ପ୍ରମାଣ ଦବୁ କନ୍ୟା?
କେବଳ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ହବ।
ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା।
ପଚାର, ଅନୁମତି ଦେଲୁ, କଣ ପଚାରିବ ପଚାର।
ସପ୍ତାହକ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
କନ୍ୟାର ଉତ୍ତର ଦିଅନ୍ତୁ ବାବା।
ମୁଁ ଉତ୍ତର ଦେବି?
ହଁ।
କାହିଁ, ତମେ ତ ବଡ ସୁନ୍ଦର ଭାବରେ କହୁଥିଲ, ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା।
କିନ୍ତୁ
ଆଇଲା ବେଳକୁ ଟେକିକି ରଖିଛ ହାତଟାକୁ, ତଳକୁ ଖସୁନି। ଆଉ ବାବା ପ୍ରେମାନନ୍ଦ ବି କହିଲେ ପଚାର, ଅନୁମତି ଦେଲୁ, ପଚାର।
ବାବା, ଆପଣ ତ ସବୁ ଶାସ୍ତ୍ର ଅଧ୍ୟୟନ କରିଛନ୍ତି।
ଆଜ୍ଞା।
କନ୍ୟାର ଉତ୍ତର ଆପଣ ଦିଅନ୍ତୁ।
ମାନେ ମୋ ପାଇଁ କିଛି ବିରଳ ନୁହେଁ ଏସବୁ କଥା। ମୁଁ ସମସ୍ତ ଶାସ୍ତ୍ର ଅଧ୍ୟୟନ କରିଛି, ସବୁ ଗ୍ରନ୍ଥ ଉପରେ ମୋର ଦଖଲ ଅଛି। କିନ୍ତୁ କଥା ହଉଛି କଣ କି ବାବା, ଏଇଟା ଗୋଟେ ଅତ୍ୟନ୍ତ ସରଳ ପ୍ରଶ୍ନ।
ଆମ ଭଳି ଜ୍ଞାନୀ ଗୁଣୀ ମାନଙ୍କୁ ଏଭଳି ସରଳ ପ୍ରଶ୍ନ ପଚାରିବାର ମାନେ ଲଜ୍ଜା ଦେବ ସମାନ। ତେଣୁ ଗୋଟେ କନ୍ୟା କାମ କର, ପ୍ରଶ୍ନ ଟିକେ ବଦଳେଇ ଦିଅ।
ବଦଳେଇ ଦେବି?
ହଁ, ଗୋଟେ ଜଟିଳ ଟିକେ କର।
ଜଟିଳ କରିବି?
ଆଜ୍ଞା।
ବାବା।
ହଁ।
ସରଳରୁ ଜଟିଳ ଆଡ଼କୁ ଯାଆନ୍ତି, ଜଟିଳରୁ କେହି ସରଳ ଆଡ଼କୁ ଆସନ୍ତିନି।
ନାଇଁ, ଆମେ ସିଆଡୁ ଆସୁ। ହଉ, ପଚାର, କଣ ପଚାରିବାର ଅଛି ପଚାର, ପଚାର।
ଆପଣ ଆଗେ ଉତ୍ତର ଦିଅନ୍ତୁ।
କୋଉ କଥା?
ଗୁରୁବାର।
ସ୍ପର୍ଶ, ସ୍ପର୍ଶ ଚିକିତ୍ସା।
ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ସ୍ପର୍ଶ କରିବା ପରସ୍ପରକୁ ନୀତି ବିରୁଦ୍ଧ କାହିଁକି?
ମହାଲକ୍ଷ୍ମୀଙ୍କ ବାର ପରା। ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ।
ଆଜ୍ଞା।
କାହିଁକି ନା ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ। ଯେହେତୁ ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏ ଦିନକୁ ଜଗତବାସୀ ପବିତ୍ର ଦିନ ବୋଲି ଭାବିଥାନ୍ତି।
ଆହା ହା, ଆହା ଆ, କି ମଧୁର ବାଣୀ ଆପଣଙ୍କର। କନ୍ୟା ଆଉ କିଛି ପଚାରିବ?
ମଣିଷମାନେ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ। ଠିକ୍ ସେମିତି ଶ୍ରୀମନ୍ଦିରର ସେବକମାନେ ବି ମଲେ ମୁଖାଗ୍ନି ଦିଆଯାଏ। କିନ୍ତୁ ସେ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ?
ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେଇପାରିବେ। ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ଯୋଉଠି ରୋଷେଇ ହୁଏ, ସେ ରୋଷେଇ ଘରୁ ହିଁ ଆସିଥାଏ।
ତାମାନେ ରୋଷ ଘରୁ ଆସିଥାଏ ଆଉ।
ହଁ।
ରୋଷ ଘରୁ।
କିନ୍ତୁ ବାବା, ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ବାବା ପ୍ରେମାନନ୍ଦ।
ଆଉ ନନ୍ଦୁ କାହିଁ ଡାକୁଛ?
ସିଆଡ଼େ କାହିଁ ଅନଉଛ? ଆମେ ତ ଗୋଟେ ଗୋଟେ ଦେଲୁଣି, ତମେ ଗୋଟେ ଦିଅ।
ସ୍ୱର୍ଗଦ୍ୱାର।
କଣ ସିଆଡ଼େ?
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
କିନ୍ତୁ କାହିଁକି ବାବା?
Entry point, because this is the entry point. ସେଇପଟେ ଗୋଟେ ଦ୍ୱାର ଅଛି। ସେଇ ଦ୍ୱାର ଦେଇ ପ୍ରତ୍ୟେକ ଦିନ ସ୍ୱର୍ଗର ଦେବତାମାନେ ଶ୍ରୀମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ସହ ବସି ଟିକେ କଥାବାର୍ତ୍ତା ହୁଅନ୍ତି, ସାଙ୍ଗ ହେଇ ଅବଢ଼ା ଡାଲି ଖାଆନ୍ତି, ପୁଣି ଭୋରୁ ଭୋରୁ ପଳେଇ ଯାଆନ୍ତି।
ଆଚ୍ଛା ବାବା, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା ବୋଲି କାହିଁକି କୁହାଯାଏ?
ଅବଢ଼ା, ଅବଢ଼ା ଏଟା ବି ଅଛି, ଏଟା ବି ଅଛି, ହଁ।
କନ୍ୟା କଣ କହିଲେ? ଜିନିଷ କଣ?
ଅବଢ଼ା।
ଅବଢ଼ା।
ନା, ଓଲଟା, ଆଉ ଟିକେ ଆଡ଼କୁ କାଟ, ଅବଢ଼ା।
ଅବଢ଼ା, ଅବଢ଼ା। ଅବଢ଼ାକୁ କେହି କାହାକୁ ବାଡ଼ିକି ଦିଅନ୍ତିନି।
ଅବଢ଼ା।
ଅବଢ଼ା କୁଡୁଆରେ ଯେ କେହି ଲୋକ ହାତ ପୁରେଇ ଅବଢ଼ା ଖାଇପାରେ। ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନୀଚର ଭେଦଭାବ। ଆଉ ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢ଼ା।
ବା ବା ବା।
ଆପଣମାନେ ହିନ୍ଦୁ, ନୈଷ୍ଠିକ ବ୍ରାହ୍ମଣ, ଧର୍ମବାଦୀ, ଶ୍ରୀକ୍ଷେତ୍ର ନିବାସୀ।
ବଶିଷ୍ଠ ଗୋତ୍ର, ଋଗ୍ବେଦ ଅଗ୍ନିହୋତ୍ରୀ, ଆଗ୍ନିକ ଶାସନୀ ବ୍ରାହ୍ମଣ।
ଆଚ୍ଛା, ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତ?
ନାଇଁ ନାଇଁ।
ବିଧର୍ମୀ।
ଗୋ ହତ୍ୟାକାରୀ।
ପାପୀ।
ମହାପାପୀ।
ଦୁଷ୍କର୍ମକାରୀ।
ହଁ।
ତାହେଲେ ଠିକ ଅଛି, ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାରେ ତକବୀର।
ଆଲ୍ଲାହୁ ଆକବର।
ଲୋ ଭାଇ, ଏମାନେ ମୁସଲମାନ ଲୋ ଭାଇ, ଲୋ ମୁସଲମାନ ଇଏ।
ଏ ଅଜୁପନା, ବଲ, ସେ ମୂରତ କୋଉଠି ଅଛି? ସେ ମୂରତ ନେଇ ତା ନହେଲେ ଅନେଇଲୁ, ସାରା ବୁଢା ମରିବ, ଏ ଟୋକି ମରିବ।
ନାଇଁ ନାଇଁ ନାଇଁ।
ଚାଲ।
ନା ଭାଇ, ତୁ ଶୀଘ୍ର ଯା, ପୋଲିସ।
ଅଜୁ ପଳେଇ। ନାଇଁ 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 ନାଇଁ, ଚାଲ, ଚାଲ। ୟା ପରେ ତମ ଜଗନ୍ନାଥ କୁ ପାକିସ୍ତାନ ପଠାଇ ଦିଆଯିବ। ତାପରେ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳା ଯିବ ତମ ଜଗନ୍ନାଥକୁ।
ଏ